କଢ଼େଇରେ କଢ଼େଇ ବିରିୟାନୀ ଏଡ଼ି ବଡ଼ ଡମା ଟାର୍ଗେଟ ଅଛି ସାରିବାର। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଖାଇକି। କେକ୍ର ଫଟୋ ଟିକେ ଉଠାଅ। ଭାଇଙ୍କର ଜଷ୍ଟ ଏବେ ନୂଆ ଆମର ହଳଦୀ ବି ତାଙ୍କ ସହିତ ଅଛି। ଚାଲନ୍ତୁ ଦେଖିବା କେକ୍ କେମିତି କଣ ହେଇଛି। ହେଇଭଳିଆ ଟିକେ ଗୋଟିଏ ବାଟ। ଆମର ପଡ଼ିଲା ପୁଦିନା ଆଉ ଆମର ଧନିଆ ପତ୍ର। ଓ ଏବେ ତା ଆମର ଏଇଟା ହାତ ତିଆରି ମସଲା, 36 ପ୍ରକାର ମସଲାରେ ତିଆରି ହେଇଛି ଆମର ହାତ ତିଆରି ଭେଜ୍ ବିରିୟାନୀ ପାଇଁ। ଆମର ସୋୟାବିନ୍ ଅଛି, ଆଳୁ ଅଛି, ଗାଜର।
ଆଉ ପନିର ବି ଅଛି।
ଆମର ପନିର ଆମର ଭଜା ହେଉଛି। ଚାଲନ୍ତୁ। ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ। ଆଉ ବହୁତ ଦିନ ହେଲା ମୋର ଏ ଭିଡ଼ିଓ, ମାନେ ମୋ ଚ୍ୟାନେଲ୍ ଏତେ ଇଏ ନଥିଲି, ଆକ୍ଟିଭ୍ ନଥିଲି, କାରଣ ମୋର ଗୋଟେ ଏକ୍ଜାମ୍ ଆଗକୁ ଅଛି ବୋଲି ସେଥିଲାଗି ଟିକେ ବହୁତ ଆକ୍ଟିଭ୍ ନଥିଲି। ବହୁତ ଟିକେ ଚାଲିଥିଲା, ଟିକେ ପଢ଼ାପଢ଼ି ସେଟା ଚାଲିଥିଲା, ଚ୍ୟାନେଲ୍ ଉପରେ କିଛି ଆକ୍ଟିଭ୍ ନଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନା ହେବ। ଭିଡ଼ିଓ ଅଲରେଡ଼ି ବନା ହେଇଛି, ଏଡ଼ିଟିଂ ମାନେ ହେଇନି ବୋଲି କିଛି ପୋଷ୍ଟ ହେଇପାରୁନି। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନା ହେବ। ତ ଏବେ ଟାଇମ୍ ହେଇଛି ଆମର 6:20। ମୁଁ ଲାଇବ୍ରେରୀରୁ ଆଜି ପଳାଇଲି ବେଳାବେଳି। ଆଜି ଗୋଟେ ଭାଇଙ୍କର ଅଛି ବର୍ଥଡେ, ତାଙ୍କର ଆଜି କିଛି କେକ୍ ଫେକ୍ କଟା ହେବ ଆଉ କିଛି କ'ଣ ଆଇଟମ୍ ଫାଇଟମ୍, ବିରିୟାନୀ ଫିରିୟାନୀ କ'ଣ ବନା ହେବାର ଅଛି। ଓ ସେଇଥିଲାଗି ଭିଡ଼ିଓଟା ଟିକେ ବନା ହେବ, ମାନେ ଗୋଟେ ବ୍ଲଗ୍, ଗୋଟେ ଆମର ମେସ୍ର ଗୋଟେ ବ୍ଲଗ୍ ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଓ ଭିଡ଼ିଓଟା ବି କେବେ ପଡ଼ିବ ସେଇଟା ମୁଁ ଯାହା କହିପାରୁନି। ଏକ୍ଜାମ୍ ସରିଲା ପରେ ମାନେ ଏଡ଼ିଟିଂ କରି ପକାଇବି ଆଉ ଡେଟ୍ଟା ମେନସନ୍ ହେଇଯିବ କେବଳ ତାଙ୍କ ବର୍ଥଡେ ଏଇ ଦିନ ଥିଲା ବୋଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଆମେ ଭାଇଙ୍କର କେକ୍ ଫେକ୍ କଟା ହେବ। ତ ଏଇସବୁ ରୁମ୍ରେ କ'ଣ ଟିକେ ଫିଷ୍ଟି ଫିଷ୍ଟି ହେବ, 7-8 ଜଣ ବଡ଼ ଭାଇମାନେ ଦେଖିଛି ଆଉ ଗୋଟେ ଆଉ କିଛି ସାଙ୍ଗ ପିଲାମାନେ ଫିଷ୍ଟି ଫିଷ୍ଟି ହେବ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଉଛି। ମଜା ମଜି ବି ବହୁତ ହେବ। କ'ଣ ସବୁ ହେଉଛି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓ ଏବେ ପିଲାମାନେ ଯାଇଛନ୍ତି ସଉଦାପତ୍ର ଆଣିବା ଲାଗି, ଆମେ ଟିକେ ବେଳାବେଳି ଆଜି ଲାଇବ୍ରେରୀ ପଳେଇଲୁ। ଦେଖିବା ତ ଆମର ପ୍ରିପାରେସନ୍ ହେବ ଚିକେନ୍ ବିରିୟାନୀର। ଆଉ ସାଧା ପିଲାଙ୍କ ପାଇଁ ସାଧା, ଆଇଁଷ ପିଲାଙ୍କ ପାଇଁ ଆଇଁଷ। ଆମର ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇ ଥୁଆ ହେଇଯାଇଛି। ତା ଦେହରେ ଆମର ଅଦା, ରସୁଣ, ପିଆଜ ଗୋଳା ହେବ।
ଏ ଖରିକା ଗୋଳା ହବନି?
ରସୁଣ ଅଦା ପେଷ୍ଟ ଗୋଳା ହେଉଛି। 15 ମିନିଟ୍ ରହିଲା ପରେ ଏପଟେ ଆମର ପିଆଜ ବି ଫ୍ରାଏ ହେଉଛି ଏପଟରେ। ତା ସହିତ ଆମର ତୀଖା ଲାଲ ମସଲା।
ବିରିୟାନୀ କେମିତି, ମାନେ ଏ ଚିକେନ କ'ଣ କ'ଣ ପଡ଼ିଲା କ'ଣ?
ର ସେ କହିବ ରେସିପିଟା ଆମକୁ କହିବ। କ'ଣ ସବୁ କ'ଣ ଭାଇ କହୁନା, କ'ଣ ସବୁ ପଡ଼ିଲା?
ଭାଇ
ଏଇଟା ଆମର ଲେଖା ହେଇଯିବ, ଭାଇ କହୁଛନ୍ତି, ହେଲେ କହିବେନି କିଛି। ଆମର ଏଇଟା ପଡ଼ିଲା, ମୁଁ ଯାହା ଜଜ୍ କରି କହିପାରୁଛି, ଲଙ୍କାଗୁଣ୍ଡ ପଡ଼ିଲା। ଆଉ ସେପଟରେ ଆମର ଆଉ ଗୋଟେ ତୀଖା ଲାଲ ବି ସେଟା ପଡ଼ିଲା, ଗୋଟେ ରାଗ ପାଇଁ ଆଉ ଗୋଟେ କଲର୍ ପାଇଁ, ଦୁଇଟା ପଡ଼ିଲା। ଏଇଟା ଦେଖିପାରୁଥିବେ, ଏଇଗୁଡ଼ା ସବୁ ପଡ଼ିଯାଇଛି ଅଲରେଡ଼ି। ମୁଁ ଯେତେବେଳେ ନଥିଲି।
ପଛରେ ଭଏସ ଦବୁ।
ହଁ, ଭଏସ୍ ଚାଲିଛି, ଭଏସ୍ ବାବା ଚାଲିଛି।
ମୁଁ କହିଲି ପଛରେ ଇଏ।
ଦେଖିପାରୁଥିବେ, ଏତିକି ପାଉଡର ସବୁ ପଡ଼ିଯାଇଛି।
ଆଇଁଷ ସେ ଖାଇବ।
ସେଟା ଅଲଗା ରହିବ। ଏଇଟା କେବଳ ସାଧା ପିଲାଙ୍କ ପାଇଁ ରହିଲା, ଯିଏ ସାଧା ଖାଇବ।
କ'ଣ ଚିକେନ ମସଲା ପଇଲା।
ଏଇଟା ଆମର ଏବେ ମ୍ୟାରିନେଟ୍ ପାଇଁ ଥୁଆ ହବ, ସବୁ ମସଲା ମସଲି ଗୋଳା ହେଇକିନି। ଚାଲନ୍ତୁ, ଆଗକୁ ସବୁ କ'ଣ ସବୁ ଷ୍ଟେପ୍ ବନା ହେଉଛି ଆପଣ ଦେଖନ୍ତୁ। ଆଉ ଭାଇର ବି ଆଜି ବର୍ଥଡେ ସେଲିବ୍ରେସନ୍ ଗୋଟେ ଭଲସେ ଧୁମଧାମରେ ହବ ସେଦିନ।
ଭାଇ ମୁଁ ଦେଖ ଯା ବାର୍ଥଡେ ଟିକେ।
ନା, ଭାଇଙ୍କର ବର୍ଥଡେ ନୁହଁ, ଭାଇ ଯିଏ ନିଜେ କରୁଛନ୍ତି ସେ ବର୍ଥଡେ ନୁହଁ। କ୍ୟାଣ୍ଡିଡେଟ୍ ଅଲରେଡ଼ି ସେ ଆସିନାହାନ୍ତି। ଓ ଭାଇ ଆମର ରୋଷେଇଆ ତରଫରୁ ଆସିଛନ୍ତି। ତାଙ୍କର ଗୋଟେ ରୋଷେଇ କରିଦେବେ ସେ 5,000 ଟଙ୍କା ନିଅନ୍ତି, ମାନେ ଭଲ ବି ରୋଷେଇ ବନାନ୍ତି। ଆରଥର ସାଧା ଭେଜ୍ ବିରିୟାନୀ ବନେଇଥିଲେ ଆଉ ଗୋଟେ ଭାଇଙ୍କର ବର୍ଥଡେରେ। ଓ ସେ ଭିଡ଼ିଓଟା ଟିକେ ପଡ଼ିପାରିବ କି ନାହିଁ ସେଇଟା ମୋର ଡାଉଟ୍ ଅଛି। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆଉ ଏପଟେ ଆମର ବିରିୟାନୀ ଚାଉଳ ବି ଇଏ ଆସିଛି।
ଚିକେନ ମସଲା ପଇଲା।
ଏଠି ଆମର ଭାଇ ସବୁ କ'ଣ ମସଲା ପକେଇଛନ୍ତି ଟିକେ ଗଣି ଦେଉଛନ୍ତି।
ଧନିଆ ମସଲା, ତାପରେ ଜିରା ପଇଲା, ଲଙ୍କା ପଇଲା।
ଅଲରେଡ଼ି ସବୁ ମସଲା ପଡ଼ିଛି। ଏଠି ଗୋଟା ମସଲା ପଡ଼ିଛି, ଗୋଟା ମସଲା ଗୁଣ୍ଡ ହବ। ଆଉ ଚାଲନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, କ'ଣ ସବୁ ହଉଛି ଦେଖିବେ। ଆଉ ଏ ତେଲ ବି ଲାଷ୍ଟକୁ ପଡ଼ିଲା।
ବିରିୟାନୀ
ମ୍ୟାରିନେଟ୍ ପାଇଁ ଥୁଆ ହବ 15 ମିନିଟ୍। 15 ମିନିଟ୍ ପରେ ତାପରେ ପ୍ରୋସେସ୍ ଷ୍ଟାର୍ଟ ହବ। ଆଉ
ବିରିୟାନୀ ପ୍ରୋସେସଟା କହିଲୁନି ଆପଣ।
ମ୍ୟାରିନେଟ୍ ପାଇଁ ବି ଦହି ବି ତା ଉପରେ ପକାଲା। ମସଲା ମସଲି ପରେ ଏଟା ଦହି ପଡ଼ିଲା। 15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଥୁଆ ହବ। ଆଉ ଥାଉ, ସେତିକି ଆମର ଦହି ପଡ଼ିଲା। ଭାଇ ତାକୁ ଭଲସେ ଗୋଳେଇ ଗାଳେଇ ଦେବେ, ଥୋଇଦେବା। ଆଉ ତାପରେ ଦେଖିବା ବିରିୟାନୀର ଆମର କେମିତି କ'ଣ ଆଜି ତିଆରି ହେଉଛି ବିରିୟାନୀ, ମେସ୍ ବିରିୟାନୀ ଯାହା କୁହନ୍ତି। ମେସ୍ ପିଲାମାନେ କେମିତି କ'ଣ ବିରିୟାନୀ କରି ଖାଆନ୍ତି, କେତେ ଶୀଘ୍ର କମ୍ପିଟେଟିଭ୍ ପିଲାଙ୍କର କେତେ ଶୀଘ୍ର ବିରିୟାନୀ କରି ଖାଆନ୍ତି, ସେଇ ହିସାବରେ ଆଜି ବନା ହେଉଛି। ଚାଲନ୍ତୁ ଦେଖିବା। ଆଉ ଏଇଟା ହେଲା ତାର ଜଷ୍ଟ ମ୍ୟାରିନେଟ୍ ପୂର୍ବର ଭ୍ୟୁ, ମ୍ୟାରିନେଟ୍ ପରେ କଲର୍ କିଛି ଚେଞ୍ଜ ହେଇଥିବ।
ନିଜେ ମାନେ ଇଏ କେମିତି ବସିବ?
ତାପରେ ଆଗକୁ ଆଗ ଷ୍ଟେପ୍ ସବୁ ବଢ଼ିବ। ଆଉ ଏପଟରେ ଆମର ପିଆଜ ଫ୍ରାଏ ହେଇଗଲା। ଆମର ଚିକେନ୍ ଯେଉଁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ରଖା ହେଇଥିଲା, ଆମର ଚିକେନ୍ ସହିତ ବି ପିଆଜ ଆମର ଟିକେ କଷା ଟାଇପ୍ର ହେବ। ତ ଏପଟେ ଆମର ପିଆଜ ଅଲରେଡ଼ି ଆଉ କିଛି ପିଆଜ ଫ୍ରାଏ ହେଉଛି। ସେଟା ଆମର କ'ଣ ନା ବିରିୟାନୀ ଲାଷ୍ଟରେ ଯେଉଁ ଦିଆହେବ ସେଇଟା ଦେଖିବା। ଏଇଟା ଫ୍ରାଏ ହେଇସାରିଲା ପରେ ତାପରେ ଆପଣଙ୍କୁ ଆମେ ଦେଖେଇବୁ କେମିତି କ'ଣ ବିରିୟାନୀ ତିଆରି ହେଉଛି, ମେସ୍ ଲାଇଫ୍ରେ କେମିତି କ'ଣ ବିରିୟାନୀ ଛୁଆ କରି ଖାଉଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ଏଇଟା ଭେଜ୍ ବିରିୟାନୀ ପାଇଁ ଆମର ସୋୟାବିନ୍ ଅଛି, ଆଳୁ ଅଛି, ଗାଜର।
ଆଉ ପନିର ବି ଅଛି।
ଆମର ପନିର ଆମର ଭଜା ହେଉଛି। ଚାଲନ୍ତୁ, ଭେଜ୍ ବିରିୟାନୀ ଆମର ଆଉ ଗୋଟେ ମିଲୁ ଭାଇ ଗୋଟେ କରିବେ। ମିଲୁ ଭାଇ ଆଜି ଭେଜ୍ ବିରିୟାନୀ କରିବେ। ଆମର ଲିଟୁ ଏପଟରେ କରୁଛି ଆମର ଚିକେନ ବିରିୟାନୀ।
ଦୁଇଟା ଯାକ ରୋଷେଇ ଅଲଗା, ଭେଜ୍ ପିଲା ଭେଜ୍ ଖାଇବେ, ଆମର ନନଭେଜ୍ ପିଲା ନନଭେଜ୍ ଖାଇବେ। ଚାଲନ୍ତୁ ଯିବା, ଭେଜ୍ ବିରିୟାନୀ ପ୍ରସ୍ତୁତ ଦେଖିବା, ଏପଟେ ନନଭେଜ୍ ବିରିୟାନୀ ପ୍ରସ୍ତୁତ କେମିତି ହେବ ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ ଆମର ରାଇସ୍ ହେଇଗଲା ରେଡି। ଆମର ଏବେ ଦିଆହବ ଆମର କ'ଣ ଦିଆ ଦମ୍ ଦେବା ଲାଗି ଆମର ପ୍ରିପାରେସନ୍ ହେଉଛି। ଆମର ଫାଷ୍ଟ ରାଇସ୍ କି ଟିକେ ସେପାରେସନ୍ କରିଦେବା ପାଇଁ, ଟିକେ ପବନ ବାଜିବା ଲାଗି, ଟିକେ ଜଷ୍ଟ ଅଳ୍ପ ଅଳ୍ପ ପେଜ ଅଛି, ଟିକେ ପବନ ବାଜିବା ଲାଗି।
ଆରେ, ଏଇ ଡିସ୍ରେ କରିବା।
ତ ତାପରେ ପ୍ରକୃତରେ ଏଇ ଡିସ୍ରେ ଆମର ଦମ୍ ଦିଆହବ ବୋଲି ଆମର କଢ଼ା ହେଉଛି, ଦେଖିପାରୁଥିବେ ଏଭଳିଆ। ଆଉ ଚାଲନ୍ତୁ କ୍ୟାମେରାମ୍ୟାନ୍ ଆମର ଭିଡ଼ିଓକୁ ପଛକୁ ନିଅନ୍ତୁ।
ଲେମ୍ବୁ କାଢିବା ନା ଥିବ ହାତରେ?
ସାଧା ପିଲାଙ୍କ ପାଇଁ ଏପଟରେ ଆମର ହେଇଯାଇଛି ସାଧା ପିଲାଙ୍କର ଜିନିଷଟା।
ଲେମ୍ବୁ ଉଠାନି, ତୋର ଉଠାନି।
ତାପରେ ଦମ୍ ଦିଆଯିବ, ଆମର କଢ଼େଇରେ ଦମ୍ ଦିଆଯାଉଛି, ଏପଟେ ଡିସ୍ରେ ଦମ୍ ଦିଆହବ ଆଇଁଷ ପିଲାଙ୍କ ପାଇଁ। ଆଉ ଚାଲନ୍ତୁ କ'ଣ ସବୁ ହେଉଛି ଆମର ଭେଜ୍ ବିରିୟାନୀ ଆପଣମାନେ ଦେଖିବେ, ନନଭେଜ୍ ବିରିୟାନୀ ଦେଖିବେ, ଦୁଇଟା ବିରିୟାନୀ ଆଜି ଦେଖିବେ।
ଭେଜ ରଖିନି।
ଚାଲନ୍ତୁ, ଆଉ ଭାଇଙ୍କର ଆଜି କେକ୍ ବି କଟା ହବ, ସେଇଟା ବି ଦେଖିବେ। ଚାଲନ୍ତୁ, ଏଠି ଭେଜ୍ ବିରିୟାନୀ
ଏତିକି ହେଇଯିବନି?
ଧଇଲ ନା।
ପାଇଁ ଆମର ଦମ୍ ଦେବା ଲାଗି ପ୍ରିପାରେସନ୍ ହେଇଗଲା। ଉପରେ ଆମର ଭାତ ଉପରେ ପଡ଼ିଗଲା ଆମର କ'ଣ ନା ସରି ଆମର ପଡ଼ିଲା ପୁଦିନା ଆଉ ଆମର ଧଣିଆ ପତ୍ର।
ମସଲା।
ଓ ଏବେ ତା ଆମର ଏଇଟା ହାତ ତିଆରି ମସଲା, 36 ପ୍ରକାର ମସଲା ତିଆରି ହେଇଛି ଆମର ହାତ ତିଆରି।
ଦିଅ ଦିଅ, ଆସ ଆସ।
ଚାଲନ୍ତୁ ସେଟା ଦମ୍ ଦିଆହବ ଦେଖିବା। ଏବେ ଆମର ନନଭେଜ୍ କେମିତି କ'ଣ ଦମ୍ ଦିଆହବ ସେଇଟା ଆମେ ଦେଖିବା।
ଟିକେ ତେଲଟା ଜଲ୍ଦି ନେଇକି ଆସ।
ଚାଲନ୍ତୁ ଆମେ ଆସନ୍ତୁ ତେଲ ନେଇକି। ତ ଆମର ଦମ୍ ଦେବା ଲାଗି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ତଳେ ଦିଆହେଲା ଚିକେନ୍ ଆମର ଦିଆହେଇଗଲା, ଓ ତାପରେ ଆମର ଗୋଟେ ଲେୟାର ଭାତ ଦିଆହବ, ଓ ତାପରେ କ'ଣ ସବୁ ଦିଆହେଉଛି ଆପଣ ଦେଖନ୍ତୁ। ଆଉ ମେସ୍ ଚିକେନ୍, ମେସ୍ର ବିରିୟାନୀ, ମେସ୍ର ନନଭେଜ୍ ବିରିୟାନୀ, ଆଉ ସେପଟେ ଆମର ହେଉଛି ଭେଜ୍ ବିରିୟାନୀ।
ହେଇକି
ଦେଖିବା ତ ଆମର ଗୋଟେ ଲେୟାରର ପଡ଼ିଗଲା। ଫାଷ୍ଟ ତଳେ ଚିକେନ୍ ଦିଆହେଲା ଓ ତାପରେ ଉପରେ ଭାତ ଦିଆହେଇଗଲା। ଓ ତାପରେ ଆମର ଏଠି ଦିଆହବ କିଛି ଆମର ପିଆଜ କିଛି ଦିଆହବ, ଆମର ଯୋଉଟା ଜରା ହେଇଛି, ଆଉ କୋଉଠି ଇଂଲିଶରେ କ'ଣ କହନ୍ତି ସେଇଟା ଆମେ ଦୟାକରି।
ମେରେ ଭାଇ ଜିତେନ୍ଦ୍ର।
ତାପରେ ଦିଆହବ ଆମର କିଛି ଆମର ହାତ ତିଆରି ମସଲା, ଆମର ଯୋଉଟା ଆମର 33
ସିକ୍ରେଟ ମସଲା।
ଲିଟୁଙ୍କର ସିକ୍ରେଟ ମସଲା, ଲିଟୁଙ୍କର ସିକ୍ରେଟ ମସଲା।
ସିକ୍ରେଟ ମସଲା, ଆମର 36 ପ୍ରକାର ଜିନିଷ ଆମ
36ଟା ଗାଁ ଗାଁ ବୁଲିକିରି ମସଲା ସବୁ କଲେକ୍ଟ କରିଥିଲେ।
କରିଥିଲେ। ଆଉ ତାପରେ ଆମର ଦିଆହବ, ଏଠି ଆମର ଦିଆହେଲା ଆମର ପୁଦିନା ଓ ଧନିଆ ପତ୍ର ଦିଆହେଲା, ଓ ତାପରେ ଦିଆହବ ଚିକେନ ଆମର।
ପୁଣି ଚିକେନ ଦିଆହବ।
ଦେଖିପାରୁଥିବେ ସ୍ତରକୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇଭଳିଆ ଆପଣମାନେ ଘରେ ବନେଇ ଖାଇପାରିବେ, ମାନେ ବହୁତ କମ ସମୟ ଭିତରେ, ତଥାପି 2 ଘଣ୍ଟା ଲାଗିଯିବ।
ଲିଟୁ, କଲିଜା କଣ ତଳେ ପକେଇଦେଲୁ ନା କଣ?
ହୁଁ।
କଲିଜା ତଳେ ପକେଇ ଦେଇଛୁ ନା କଲିଜା ଉପରେ ଅଛି?
ସେ ମୁଁ ଜାଣିନି, ଥିବ ତ ଯୋଉଠି ହେଲେ ଆଉ।
ଦେଖିପାରୁଥିବେ। ଓ ତାପରେ ଦିଆହବ ଆମର ଗୋଟେ ଲେୟାର, ଗୋଟେ ରାଇସ୍ ଗୋଟେ ଦିଆହବ, ରେଡି। ସେତିକି ରହିଲା, ଆଉ ଗୋଟେ ଯେତିକି ଆଦେହରେ ଦିଆହବ ଇଏ ହିସାବରେ ଦିଆହବ।
ସେଇ ମସଲା ନେଇଗଲୁନି ପଛିକିରି।
ଆଉ
ତା ଉପରେ ପୁଣି ପିଆଜ ଦିଆହବ।
ଦେଖିପାରୁଥିବେ।
ପକଉନ ଆଉ, ପକା, ଜଲ୍ଦି ପକା।
ହଁ, ପକଉଛି ବା, ହାତ ତାତି ଯାଉଛି ବା।
ଥାଉ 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 ଥାଉ।
କଣଟା ଭଲସେ ଟିକେ ଚପା ହବ, ତାପରେ ପେପର ଫେର ଆଣିବାକୁ ପଡ଼ିବ।
ହୁଁ।
ହଁ, ଟାଇଟ୍ରେ ଟିକେ ଚପା ନହେଲେ ବାମ୍ଫଟା ଟିକେ ଭଲସେ ଆସିବନି।
ଏତେ ଟିକେ ପାଣି ପୁରା।
ଏଇଟାକୁ ବନ୍ଦ କରିଦେବେ। ଏବାର ତ ଆମର ବିରିୟାନୀ ଉପରେ ଏବେ ଆମର ବାମ୍ଫ ଦିଆ ଲାଗି ପ୍ରିପାରେସନ୍ ସବୁ କାମ ସରିଯାଇଛି। ଏବେ ଖାଲି ଆମର କ'ଣ ହବ ନା ଉପରେ ଟିକେ ଭଲସେ ଘୋଡ଼ା ହବ, ପେପର ହଉ କି କାଗଜ ହଉ, ଦୁଇ ଚାରି ଗୋଟା ଘୋଡ଼ା ହବ, ଓ ତାପରେ ବାମ୍ଫ ଦେବା କାର୍ଯ୍ୟକ୍ରମ ହବ। ଆଉ ଚାଲନ୍ତୁ, ବାମ୍ଫ ଦିଆ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ହଉଛି। ଚାଲନ୍ତୁ ରଖିଦେ।
ଆମର ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ବି ଲାଗିବ, ଟେଷ୍ଟ ଲାଗିବ ବହୁତ।
ହଁ, ଯେମିତି ଆପଣ ଦେଖୁଛନ୍ତି ସେଭଳିଆ ଟେଷ୍ଟ ବି ଲାଗିବ। ଆମର ରୋଷେଇଆ ଆମର ଆସିଛନ୍ତି, ଆମର ଫରେନ୍ ଆଇଛନ୍ତି। ଫରେନ୍ ମାନେ ମେସ୍ରୁ ସେ ଫରେନ୍ ଚାକିରି କରିଥିଲେ, 3 ବର୍ଷ ଖଣ୍ଡେ ତାର ଏକ୍ସପିରିଏନ୍ସ ଅଛି। ସେ ଆମର ଆଜି ବନେଇଛନ୍ତି, ଦେଖିବା। ସେଦିନ ସାଧା ବିରିୟାନୀ ବି ବନେଇଥିଲେ, ବୋବାଲ ଲାଗୁଥିଲା। ଆଉ ଚିକେନ ବିରିୟାନୀ ସେ ଖାଇବେ, ଆଇଁଷ ବାଲା ଆଇଁଷ ଖାଇବେ, ସାଧା ବାଲା ସାଧା ଖାଇବେ। ଆଉ ଚାଲନ୍ତୁ ଚାଲନ୍ତୁ, ଏବେ ଆମର ହେଇଯାଇଛି, ମାନେ ସବୁ ବିରିୟାନୀ ଫିରିୟାନୀ ସବୁ କମ୍ପ୍ଲିଟ୍ ହେଇଛି। ଏବେ ଆମର ଭାଇଙ୍କର ଭାଇ କେକ୍ ଅଲରେଡ଼ି ପଳେଇ ହେଇଛି, ଭାଇଙ୍କର ଏବେ କେକ୍ କଟା ହବ। ଭିତରେ ଆମର ସବୁ ବଡ଼ ଭାଇମାନେ ସବୁ ଅଛନ୍ତି। ଚାଲନ୍ତୁ ଦେଖିବା କେକ୍ କେମିତି କଣ ହେଇଛି। ହେଇଭଳିଆ ଟିକେ ଖୋଲିବା କବାଟ ଖାଇଦିଅ। ଭାଇ ଆମର ଛିଡ଼ା ହେଇ ପଡ଼ିଛନ୍ତି, ଦେଖିପାରୁଥିବେ। ଫଟୋ ଟିକେ ଉଠେଇ ଦିଅ, କେକ୍ର ଫଟୋ ଟିକେ ଉଠାଅ। ଭାଇଙ୍କର ଜଷ୍ଟ ଏବେ ନୂଆ ଆମର ହଳଦୀ ବି ତାଙ୍କ ସହିତ ଅଛି,
ଯାଉନ ଉଠ।
ତାପରେ
ତାଙ୍କ ସହିତ ଆମର ହଳଦୀ ବି ଅଛି। ହଳଦୀ ବି ଭାଇ ଏକାଥରେ ସେଇ ଡ୍ରେସ୍ କୋଡ୍ରେ ହଳଦୀ ବି ଇଏ ହେବେ। ଭାଇ ଏଇଟା ଖୋଲିଦିଅ ନା ସେଥିରେ କାଟିବ?
ତାଙ୍କର ଯୋଉ ବସ୍ତିକା ଫସ୍ତିକା ପାର୍ଟ ଟୁ ଟା ହଉଛି ତ।
ହଁ, ସେଇଥିରେ କାଟ। ଚାଲ, 1 2 3।
ବସ୍ତିକା ହସ୍ତିକା। କ୍ୟାଣ୍ଡେଲ ଲଗାବେ।
ଆମେ କିଛି ଲଗେଇନି, ତମେ ଆଣିକି ତାକୁ ଫୋପାଡ଼ିଥାନ୍ତ।
କୋଉଠି ତାକୁ ରଖିଛି, କଣ କରୁଛୁ? Happy birthday to you.
Light ଅଛି ନା ଜଳିଯିବନି ତ?
କରୁଥିବେ ଆଗକୁ ଯା, ତାଙ୍କ ସହିତ ସେଠି ଇଏ କର।
ବାସ୍, ସ୍ଲୋ ମୋସନ କରିଦେ ଟିକେ।
ହଁ।
ହଁ ସାର୍, ମୁହଁ ଧୋଇନି, ମୁହଁ ଧୋଇନି, ଏରା ମୁହଁ ଧୋଇନି।
1 2 3 start. ଚିକ୍ ଚିକ୍ ଚିକ୍।
ମୁଁ ହେଲୋ ହେଲୋ।
ସ୍ଲୋ ମୋସନ କରିବି। ହଁ, ସ୍ଲୋ ମୋସନଟା କର, ସ୍ଲୋ କର। ଷ୍ଟାର୍ଟ କରୁନୁ, ଷ୍ଟାର୍ଟ କରୁନୁ।
ହଁ, ରହୁନ।
ହଁ, happy birthday to you, happy birthday to you Soumya ଭାଇ। ଗିଲି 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 ଗିଲି।
Happy birthday to
ବଡ ଭାଇ, ବଡ ଭାଇ, ବଡ ଭାଇ, ବଡ ଭାଇ।
ଆରେ ବହୁତ ସମୟ ଜଳୁଛି ରେ।
ଏଟା କି ମ୍ୟାଡ଼ାମ?
Smart Shankar.
ବହୁତ ସମୟ ଜଳୁଛି।
ଘରି ତ ଆଠାରୁ କମ ଜଳୁଛି।
ଆରେ ବାରଦ ମିଶେଇ ଦେଇଛି କିରେ?
ଏତେ ସମୟ
ମ୍ୟାଜିକ।
ଦେଖିପାରୁଥିବେ ଭାଇ, ଏ ନନଷ୍ଟପ୍ ଜଳି ଚାଲିଛି, ଜଳା ବନ୍ଦ ନାହିଁ।
ଇଏ କଣ? ସୁନୁ ଦିଅ, ସୁନୁ ଦିଅ।
ନା, ଜଣେ ଜଣେ ଉଦିତ ଯାଅ, ଜଣେ ଜଣେ ଯାଅ, ସମସ୍ତଙ୍କର ଫେଜ୍ ପଡ଼ିବ।
ସୁନୁ ଆସୁନ।
ପୋଡ଼ରେ ମୋର ଲୋଭ ଥାଏ, କେକ୍ ରେ ଲୋଭ ନାହିଁ।
ନା ନା ନା, ବୋଲ ନା, ବୋଲ ନା।
ଶାଢୀ କାନିରେ କଣ କାନିରେ ରହିବ?
ହଉନି, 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 ନା ନା ନା।
Happy birthday.
ଦେଖାଉନି ବା। ଦେଖାଉନି।
ଚଷମାଟା କରୁନା।
ମଜା ଶିକନ ଶିକନ ଦିଅ।
ଚିକନ ଯା, ଚିକନ ଯା, ଚିକନ ଚିକନ ଯା, ଚିକନ ଯା, ଚିକନ ଯା।
ନିଅ, ଖାଅ।
ଯା।
ରହୁନା, ଲାଷ୍ଟକୁ ଖାଇବା। ଖାଇସାର, ବିରିୟାନୀ ଖାଇସାର, ଖାଇବ। ସମେତ ଖଣ୍ଡେ ଖାଇଦିଅ ନାଇଁ?
ଖାଇଦିଅ, ଖାଇଦିଅ।
ହେବ ଯାଅ।
ପେଟ ପୁରେଇ ଖାଇଦିଅ।
ତମେ ଖାଇବ? ତଳେ କାଇଁ ପଡିଛି ଏଟା?
ଆଉ କିଏ ରହିଲ?
ଏ ନା, ଯୋଉଟା ବାହାରେ ଅଛି ସେଟା କିଏ ଖାଉନି ଏପଟେ।
ଏ ସୁମି, ଚିକନ ବିରିୟାନୀ ଦମ କୋଉଦିନ ସରିବ?
ଚୁଟ ଲଗେଇନି।
ଚିକନ ଆଉଥରେ ପାଟିରେ ପୁରା, ଆଉଥରେ ପାଟିରେ ପୁରା, ପାଟିରେ ଆଣି ଗୋଟେ ପାଟିରେ ପୁରା।
ଚିକନ ବିରିୟାନୀ ବନ୍ଦ ହବନି?
ହଁ, ବନ୍ଦ କରିଦିଅ।
ଚିକନ ବିରିୟାନୀ, ଚିକେନ ବିରିୟାନୀ, ଚିକନ ବିରିୟାନୀ।
ଆନ ଗୋଟେ।
ଆସ ଆସ।
ମୁଁ ନୁହଁ, ତୁ ଖା।
ବସ ମୁଣ୍ଡି।
ତୁ ଯୋଉ ଆଁ କରି ଖାଉଛୁ ଭଲ ଲାଗୁଛି।
ଧନ୍ୟବାଦ ଭାଇ।
ଓକେ ତ ରେଡି।
ତାକୁ କଣ କରିବ? ମୁଁ ଜାଣିପାରିଲି ଏଟା କୋଉଠି ବିରିୟାନୀ କମ୍ପ୍ଲିଟ୍ ହେଇଥିଲା। ସେତେବେଳେ ଆମର ଉଦିତ ନଥିଲା, ଉଦିତ ମହାଶୟ ନଥିଲେ। ସେ ସବୁ ଅଲରେଡ଼ି ସେ ସବୁ ଜିନିଷପତ୍ର ଦେଇ ଯାଇଥିଲା। ଆମର ଲିଟୁ ଆମର କଲେ ସବୁ ରୋଷେଇ ଫୋଷେଇ, ଆଉ ଉଦିତ ନଥିଲା। ଉଦିତ ଆମର ସାଲାଡ଼ ମୁଁ ଅଲରେଡ଼ି କାଟି ଦେଇଥିଲି, ପିଆଜ, ସରି, ଆମର କାକୁଡ଼ି କାଟି ଦେଇଥିଲେ। ଏବେ ଆମର ଉଦିତ ପିଆଜ କାଟୁଛନ୍ତି ଆଉ ତାପରେ ଦହି ପଡ଼ିବ, ସାଲାଡ଼ ହବ, କେକ୍ ଫେକ୍ କଟା ସରିଲା। ଏବେ ଟିକେ ଖାଇବୁ ଆଉ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ହେଉଛି, ଦେଖିବା ସେତେବେଳେ। ଆଉ ଦେଖିପାରୁଥିବେ ଆମର ଅଲରେଡ଼ି ସବୁ ପ୍ରିପାରେସନ୍ ହେଇଯାଇଛି, ରେଡ଼ି ପୁରା। ଏବେ ଆମର ବିରିୟାନୀ ସମସ୍ତଙ୍କୁ ବଢ଼ା ହବ। ଆଉ ଏପଟରେ ଆମର ଥୁଆ ହେଇଛି ଭେଜ୍ ବିରିୟାନୀ, ଯେଉଁମାନେ ଭେଜ୍ ଖାଇବେ।
ଦହି ତୁ ପକେଇଦେଲୁ?
ନା, ଅଛି।
ଦଉନୁ।
ତାପରେ ଏପଟରେ ଆମର ଅଛି, ତାପରେ ସେପଟରେ ଅଛି ଆମର ନନଭେଜ୍ ବିରିୟାନୀ। ଦେଖିପାରୁଥିବେ ଏଇଭଳିଆ ସବୁ ବଢ଼ା ବଢ଼ି ହେଇସାରିଲା ପରେ ଖାଇବା, ତାପରେ ଟେଷ୍ଟ କରିବା ଆଉ ସମସ୍ତଙ୍କୁ ପଚାରିବା ଆଉ କ'ଣ କେମିତି ହେଇଛି। ଆଉ ସେପଟେ ଆମର କଚୁମ୍ବର ତିଆରି ହେଉଛି ପୁରା, ଲାଗିଛନ୍ତି 6ଟା 7ଟା ଖଣ୍ଡ ବାହାର ମିସ୍ତ୍ରୀ ସବୁ। ଦେଖିପାରୁଥିବେ ଆମର କଚୁମ୍ବର ବନେଇବା ଲାଗି ସବୁ ଯାକ ବଙ୍ଗାଳୀ ମିସ୍ତ୍ରୀ ଲାଗିଛନ୍ତି ଆମର ପୁରା ବଙ୍ଗଳାରେ ସବୁ ଆଇଛନ୍ତି ଧରା। ଦେଖିପାରୁଥିବେ ଦହି ହେଇଗଲା, ବହୁତ କିଛି ଦହି, ଏତେ ଦହି ହେଇଗଲା ମତେ ବହୁତ। ଦେଖିପାରୁଥିବେ ମୋର ଭାଇ ଅଲଗା ଖାଇବା। ଟ୍ରାଏ କରି। ଆରେ ଏଇଠି କିଏ କରେ ଦେଖା, ଏଟା କ୍ୟାମେରାମ୍ୟାନ ନା ଏଟା କୋଉଠି ଧରା ହେଇଛି?
ର କହିନ କହ, ଏବେ କୁହ, ର ର।
ଦେଖିପାରୁଥିବେ ଆମର ଭେଜ ବିରିୟାନୀ ଆମର ପ୍ରିପାରେସନ ହେଇଛି। ଏଇଟା କେବଳ ମୋ ପାଇଁ, ଆଉ ତାଙ୍କର ସବୁ ନନଭେଜ ବିରିୟାନୀ ସେପଟେ ଗଲା କ୍ୟାମେରା ବଜେଇ ଦେଖିବ। ସେପଟେ ନନଭେଜ ବିରିୟାନୀ ତାଙ୍କର ସବୁ ବଢ଼ା ବଢ଼ି ହଉଛି, ମୁଁ ଗୋଟେ ଭେଜ ବିରିୟାନୀ ଏକା ଖାଇବି। ଦେଖିବା ଆକୁ ସାରି ପାରୁଛୁ ନାହିଁ, ଟାର୍ଗେଟ ଅଛି ସାରିବାର। ଦେଖିପାରୁଥିବେ କଢ଼େଇରେ କଢ଼େଇ ବିରିୟାନୀ ଏଡ଼ି ବଡ଼ ଡମା, ଟାର୍ଗେଟ ଅଛି ସାରିବାର। ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଖାଇକି। Comedy comedy.
ରାଗି ହେଇଥିଲେ ନା ଖାଇବାକୁ ଯାଇ।